ବିପତ୍ତି ସମୟରେ ସମ୍ପତ୍ତି ଠୁଳର ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ମହାମାରୀ ସମୟରେ ଯେତେବେଳେ ସାଧାରଣ ଲୋକ ହନ୍ତସନ୍ତ ହେଉଥିଲେ, ସେତେବେଳେ ମାଲାମାଲ ହେଉଥିଲେ ସରକାରୀ ବାବୁ। ବଲାଙ୍ଗୀରର ବ୍ୟାରିକେଡ୍ ପାଇଁ ବଡ଼ ଦୁର୍ନୀତି। କଣ୍ଟେନମେଣ୍ଟ ଜୋନ୍ରେ ବାଉଁଶ ବାନ୍ଧିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସରକାରୀ ଅଧିକାରୀ। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 8 ଖଣ୍ଡ ବାଉଁଶର ଦାମ 2.5 ଲକ୍ଷ ଟଙ୍କା। ଯେଉଁଠି ଯାହା ପାରିଲେ ମନ ଇଚ୍ଛା ରେଟ୍ ବସାଇଛନ୍ତି ବାବୁମାନେ, ବିଲ୍ କରିଛନ୍ତି, ଟଙ୍କା ବି ଉଠାଇ ନେଇଛନ୍ତି। ଏହି ପୁରା ପ୍ରକ୍ରିୟାରେ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ତଳତଳିଆ କର୍ମଚାରୀ ଯାଏ ହାତ ରହିଥିବା ଅଭିଯୋଗ ହୋଇଛି। କେଉଁଠି 8 ଖଣ୍ଡ ବାଉଁଶର ମୂଲ୍ୟ 2.5 ଲକ୍ଷ ହୋଇଥିବା ବେଳେ ସମାନ ସଂଖ୍ୟକ ବାଉଁଶ 20ରୁ 30 ହଜାର ଟଙ୍କାରେ କିଣାଯାଇଛି। ହାତୀଶାଳପଡ଼ାରେ କଣ୍ଟେନମେଣ୍ଟ ଜୋନ୍ ପାଇଁ 2,42,416 ଟଙ୍କାରେ ବାଉଁଶ କିଣାଯାଇଛି। ସମାନ ସଂଖ୍ୟକ ବାଉଁଶ ରାଧାରାଣୀ ପଡ଼ାରେ ଲାଗିଥିବା ବେଳେ ଏହାକୁ କିଣାଯାଇଛି 11,700 ଟଙ୍କାରେ। ଦୁଇଟି ସ୍ଥାନରେ ବାଉଁଶର ମୂଲ୍ୟକୁ ନେଇ ଏଭଳି ତାରତମ୍ୟ ଏକ ବଡ଼ ଧରଣର ଦୁର୍ନୀତି ଆଡ଼କୁ ଇସାରା କରୁଛି। ମହାମାରୀ ସମୟରେ ଯେତେବେଳେ ସାଧାରଣ ଲୋକ ହନ୍ତସନ୍ତ ହେଉଥିଲେ, ସେତେବେଳେ ସରକାରୀ ବାବୁମାନେ ମାଲାମାଲ ହେଉଥିବାର ତଥ୍ୟ ବଲାଙ୍ଗୀରରୁ ସାମ୍ନାକୁ ଆସୁଛି, ଯେତେବେଳେ 8 ଖଣ୍ଡ ବାଉଁଶକୁ 2.5 ଲକ୍ଷ ଟଙ୍କା ଦିଆଯାଇ କିଣାଯାଇଛି। ବଲାଙ୍ଗୀରରେ ବ୍ୟାରିକେଡ୍ ପାଇଁ ଏଭଳି ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। କଣ୍ଟେନମେଣ୍ଟ ଜୋନ୍ରେ ବାଉଁଶ ବାନ୍ଧିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି ଖୋଦ୍ ସରକାରୀ ଅଧିକାରୀମାନେ। ତେବେ 8 ଖଣ୍ଡ ବାଉଁଶର ଦାମ ଏଠାରେ 2.5 ଲକ୍ଷ ଟଙ୍କା ପଡ଼ିଛି, ଯେଉଁଠି ପାରିଲେ ମନ ଇଚ୍ଛା ରେଟ୍ ବସାଇ ବିଲ୍ କରିଛନ୍ତି ସରକାରୀ ବାବୁମାନେ। ତେବେ ପୁରା ପ୍ରକ୍ରିୟାରେ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ତଳତଳିଆ କର୍ମଚାରୀଙ୍କର ହାତ ରହିଥିବା ନେଇ ଅଭିଯୋଗ ହୋଇଛି। କେଉଁଠି 8 ଖଣ୍ଡ ବାଉଁଶର ମୂଲ୍ୟ 2.5 ଲକ୍ଷ ହୋଇଥିବା ବେଳେ ସମାନ ସଂଖ୍ୟକ ବାଉଁଶ କେଉଁଠି 20ରୁ 30 ହଜାର ଟଙ୍କାରେ କିଣାଯାଇଛି। ଯେମିତିକି ହାତୀଶାଳପଡ଼ାରେ କଣ୍ଟେନମେଣ୍ଟ ଜୋନ୍ ପାଇଁ 2,42,416 ଟଙ୍କାରେ ବାଉଁଶ କିଣାଯାଇଛି କେବଳ କଣ୍ଟେନମେଣ୍ଟ ଜୋନ୍ ପାଇଁ। ତେବେ ସମାନ ସଂଖ୍ୟକ ବାଉଁଶ ରାଧାରାଣୀ ପଡ଼ାରେ ଲାଗିଥିବା ବେଳେ ଏହାକୁ ମାତ୍ର 11,700 ଟଙ୍କାରେ କିଣାଯାଇଛି। ତେବେ ଦୁଇଟି ସ୍ଥାନରେ ସମାନ ସଂଖ୍ୟକ ବାଉଁଶ ଲାଗିଛି, କିନ୍ତୁ ରେଟ୍ ଭିନ୍ନ ଭିନ୍ନ ପଡ଼ିଛି। ଗୋଟିଏ ସ୍ଥାନରେ ପଡ଼ିଛି 2,42,416 ଟଙ୍କାରେ ବାଉଁଶ କିଣାଯାଇଛି। ଯେଉଁ ବାଉଁଶର ମୂଲ୍ୟ 100ରୁ 150 ଟଙ୍କା ଭିତରେ ରହିଛି, ସେହି ବାଉଁଶର ମୂଲ୍ୟ ଏଠାରେ 2,42,416 ଟଙ୍କାରେ ପଡ଼ିଛି। ଅନ୍ୟ ଏକ ସ୍ଥାନରେ 11,700 ଟଙ୍କାରେ ବାଉଁଶ କିଣାଯାଇଛି। ତେବେ କରୋନା ମହାମାରୀ ସମୟରେ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ଯେଉଁ ବାଉଁଶର ଆବଶ୍ୟକତା ପଡ଼ିଥିଲା, ସେଠାରେ ବାଉଁଶର ଏତେ ମାତ୍ରାରେ ରେଟ୍ ପକାଇ ସରକାରୀ ବାବୁମାନେ ମାଲାମାଲ ହୋଇଛନ୍ତି। ଗୋଟିଏ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ବଲାଙ୍ଗୀରରୁ ବର୍ତ୍ତମାନ ସମୟରେ ଏକ ବଡ଼ ଦୁର୍ନୀତି ସାମ୍ନାକୁ ଆସୁଛି। ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ବାଉଁଶର ଗୋଟିଏ ବାଉଁଶର ମୂଲ୍ୟ 100ରୁ 150 ଟଙ୍କାରେ ମିଳୁଛି, ସେଇ ବାଉଁଶର ମୂଲ୍ୟ ପଡ଼ିଛି 8 ଖଣ୍ଡ ବାଉଁଶକୁ 2.5 ଲକ୍ଷ ଟଙ୍କା। କିଭଳି ଏତେ ବଡ଼ ଦୁର୍ନୀତି ଘଟିଲା ଏବଂ ଏଇ ଦୁର୍ନୀତିକୁ କିଏ ସାମ୍ନାକୁ ଆଣିଲେ?
ନିଶ୍ଚିତ ଭାବେ ରୀମା, ଦେଖନ୍ତୁ ଯେ ଯେତେବେଳେ କୋଭିଡ ସମୟ, ମହାମାରୀ ସମୟ, ଯୋଉ ସମୟରେ ଲୋକେ ନିଜ ଘରୁ ବାହାରୁ ନଥିଲେ କିମ୍ବା କୌଣସି ଲୋକ ସହିତ କଥାବାର୍ତ୍ତା ହେବାକୁ ସାହସ କରୁନଥିଲେ, କାରଣ ସମସ୍ତଙ୍କ ଭିତରେ ଗୋଟେ କରୋନା ଭାଇରସକୁ ବା କୋଭିଡକୁ ନେଇକି ଭିତରେ ଗୋଟେ ଭୟ ଲାଗି ରହୁଥିଲା। ସେହି ସମୟରେ ଯେତେବେଳେ ବିଭିନ୍ନ ସ୍ଥାନରେ ପ୍ରଥମେ ସରକାରଙ୍କ ନିୟମ ଅନୁଯାୟୀ କୋଭିଡ ଚିହ୍ନଟ ହେବା ମାତ୍ରେ ସେହି ଏରିଆକୁ ବଫର ଜୋନ୍ ବା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଥିଲା ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ, ସହର ମଧ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍, ରାଧାରାଣୀ ପଡା ହେଲା, ହାତୀସାଲ ପଡା, ବିଭିନ୍ନ ପଡା ଗୁଡିକରେ କଣ୍ଟେନମେଣ୍ଟ ଜୋନ୍ ତିଆରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏକ ଚାଞ୍ଚଲ୍ୟକର ତଥ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି ଯେ ବଲାଙ୍ଗୀରରେ ଯେତେବେଳେ କୋଭିଡର ଭୟାବହ ଥିଲା, ଲୋକେ ଆତଙ୍କିତ ଥିଲେ, ବହୁତ ଲୋକ ଭୋକରେ ଖାଇବା ପାଉନଥିଲେ, ଦାଦନ ମାନେ ଚାଲି ଚାଲି ଦୂର ରାସ୍ତାରୁ ନିଜ ଘରକୁ ଫେରୁଥିଲେ, ସେମାନେ କାମଧନ୍ଦା ନିଜର ହରେଇ ବସିଥିଲେ। କିନ୍ତୁ ଏହି ସମୟରେ, ଏହି ବିପତ୍ତି ସମୟର ମୌକା ଯୋଉଟା ଥିଲା, ବିପତ୍ତି ସମୟକୁ ମୌକା ଭାବେ ତିଆରି କରି କିଛି ସରକାରୀ ଅଧିକାରୀ ସେମାନେ ନିଜର ପଇସା ଇନକମର ଗୋଟେ ଜରିଆ କରିଥିଲେ। ଆପଣ ଦେଖନ୍ତୁ, ଯୋଉ ବାଉଁଶ ଖଣ୍ଡ ଗୁଡିକୁ ଦେଇକି ବଫର ଜୋନ୍, କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ସେହି ବାଉଁଶ ଗୁଡିକର ଦାମ ମାର୍କେଟ ପ୍ରାଇସ୍ ହାରାହାରି 100ରୁ 150 ଟଙ୍କା ଭିତରେ, କିନ୍ତୁ ତାର ଆପଣ ଦେଖିଥିବେ ଯୋଉଟା ବିଲ୍ ହେଇଛି, କାଗଜ ପତ୍ରରେ ଦର୍ଶାଯାଇଛି ଲକ୍ଷାଧିକ ଟଙ୍କା, 1.5 ଲକ୍ଷ ଟଙ୍କା ତ କୋଉଠି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏବଂ ଏଥିରେ କେବଳ ଜିଲ୍ଲାପାଳ, କେବଳ ଆରଏନବି ବିଭାଗର ଦସ୍ତଖତ ପଡିନି, ଜିଲ୍ଲାପାଳଙ୍କ ସ୍ୱୀକୃତି ଅଛି, ଉପଜିଲ୍ଲାପାଳଙ୍କ ସ୍ୱୀକୃତି ଅଛି। ତ ନିଶ୍ଚିତ ଭାବେ ଏହା ଗୋଟେ ଆମେ ଯଦି କହିବା ସାଧାରଣ
ତେବେ ନିହାତି ଭାବେ ଜ୍ୟୋତ୍ସ୍ନା, ଆପଣ ଯେଉଁ ସୂଚନା ଦେଉଛନ୍ତି,
ମିଳିତ ଉଦ୍ୟମରେ ଏହି କାର୍ଯ୍ୟଟା 100-150 ଟଙ୍କାର ବାଉଁଶକୁ।
ଲକ୍ଷାଧିକ ଟଙ୍କା କରିବା।
ନିହାତି ଭାବେ ଜ୍ୟୋତ୍ସ୍ନା, ଆପଣ ଯେଉଁ ସୂଚନା ଦେଉଛନ୍ତି, 100-150 ଟଙ୍କାରେ ସାଧାରଣତଃ ଯେଉଁ ବାଉଁଶର ମୂଲ୍ୟ ରହିଛି, ତାକୁ ଲକ୍ଷାଧିକ ଟଙ୍କାରେ କିଣାଯାଇଛି ଏବଂ ଯାହାର ରେଟ୍ ସରକାରୀ ବିଲ୍ରେ ପଡ଼ିଛି ଏବଂ ସେଇ ଅର୍ଥକୁ ସରକାରୀ ଅଧିକାରୀମାନେ କାବୁ କରିଛନ୍ତି। ତ ନିହାତି ଭାବେ ଗୋଟେ ବଡ଼ ଦୁର୍ନୀତି ସାମ୍ନାକୁ ଆସୁଛି, ଯେଉଁଠି କେଉଁଠି 20ରୁ 30 ହଜାର ଟଙ୍କାରେ ବାଉଁଶ କିଣାଯାଇଛି ତ କେଉଁଠି 2,42,416 ଟଙ୍କାରେ ବାଉଁଶ କିଣାଯାଇଛି। ଗୋଟେ ବଡ଼ ଦୁର୍ନୀତି ସାମ୍ନାକୁ ଆସୁଛି। ଦୁଇଟି ସ୍ଥାନରେ ବାଉଁଶର ମୂଲ୍ୟକୁ ନେଇ ଏଭଳି ତାରତମ୍ୟ ଏକ ବଡ଼ ଧରଣର ଦୁର୍ନୀତି ଆଡ଼କୁ ଇସାରା କରୁଛି। ଏହାପରେ ନିହାତି ଭାବେ ତଦନ୍ତ ହେବା ଆବଶ୍ୟକ। ତେବେ ଆମ ସହିତ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଲାଇଭ୍ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ଆପଣ ଯେଉଁ ଦୁର୍ନୀତି ବାବଦରେ ଆମକୁ ସୂଚନା ଦେଉଥିଲେ, ଏ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନିକ ସ୍ତରରେ କେତେ ତତ୍ପରତା ଦେଖୁଛନ୍ତି? କିଭଳି ଦୁର୍ନୀତି ହେଲା? ଆପଣ ଯାହା ସୂଚନା ଦେଉଥିଲେ, ଜିଲ୍ଲାପାଳଙ୍କର ମଧ୍ୟ ଦସ୍ତଖତ ରହିଛି ସେ ବିଲ୍ରେ, ତ ଏତେ ବଡ଼ ଦୁର୍ନୀତି କେମିତି ହୋଇପାରିଲା?
ଦେଖନ୍ତୁ ରୀମା, ଏହା ହଉଛି ଏଇ ଯୋଉ କୋଭିଡ ସମୟରେ ଏଇ ଯୋଉ ବଫର ଜୋନ୍ ବା କଣ୍ଟେନମେଣ୍ଟ ଜୋନ୍ ହୋଇଥିଲା, ସେହି ସମୟରେ ବଲାଙ୍ଗୀରରେ ଜିଲ୍ଲାପାଳ ଥିଲେ ଅରିନ୍ଦମ ଡାକୁଆ ଏବଂ ଉପଜିଲ୍ଲାପାଳ ମଧ୍ୟ ଥିଲେ ସଞ୍ଜୟ ମିଶ୍ର, ଯିଏକି ପରବର୍ତ୍ତୀ ସମୟରେ ନିଲମ୍ବିତ ହୋଇଥିଲେ। ତ ନିଶ୍ଚିତ ଭାବେ ଏଇମାନଙ୍କ ସମୟରେ ଏବଂ ବର୍ତ୍ତମାନ ଆଉ କିଛି ଅଧିକାରୀ ବଲାଙ୍ଗୀରରେ ରହିଛନ୍ତି, ଯୋଉମାନେ ମିଶିକି ଏଇ ଯୋଉ ବିଲ୍ ଗୁଡିକ ତିଆରି ହେଉଛି, 100-150 ଟଙ୍କିଆ ବାଉଁଶର ଲକ୍ଷାଧିକ ଟଙ୍କା ତିଆରି କରାଯାଇଛି। କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ଯୋଉଟା ଦୃଷ୍ଟିଗୋଚର ହେଇଛି, ତାହା ଆମେ ଜଣାପଡିବ ଯେ ଆଗାମୀ ଦିନରେ ଉପରିସ୍ଥ ଅଧିକାରୀ କିମ୍ବା ଉପରିସ୍ଥ ସ୍ତରରୁ ଯଦି କୌଣସି ନିର୍ଦ୍ଦେଶ ସେଭଳି ଆସେ, ତାର ତଦନ୍ତ ହେଉଛି କିମ୍ବା ଫାଇଲ ଭିତରେ ଏହା ବିଲ୍ ଗୁଡିକ ଚାପି ହିଁ ରହିଯାଉଛି ବୋଲିକି। ତ ସାଧାରଣ ଆପଣ ଦେଖିବେ, ସାଧାରଣ ଜନତା ଭିତରେ ଏହାକୁ ନେଇକି ଅସନ୍ତୋଷ ଦେଖାଯାଇଛି। ଆମେ ଆଗରୁ ଶୁଣିଥିଲେ ଯେ ବହୁ ସମୟରେ ଦୁର୍ନୀତି ହେଇଥାଏ, ଲକ୍ଷାଧିକ ଟଙ୍କା ସରକାରଙ୍କର ବାବୁମାନେ ଖାଇଯାଇଥାନ୍ତି। କିନ୍ତୁ ଏଠି ଆପଣ ଜଳ ଜଳ ଭାବେ ଜଣା ପଡୁଛି ଯେ କେବଳ ବାଉଁଶ ଖଣ୍ଡକୁ ଲକ୍ଷାଧିକ ଟଙ୍କା କରି ଏମାନେ ବିଲ୍ କରିକି ଚଳୁ କରି ଯାଇଛନ୍ତି ଏବଂ ଏହା କେବଳ ଲୋକଲୋଚନକୁ ଆସିଛି। ଆହୁରି ଏଭଳି କୋଭିଡ ସମୟରେ ବିଭିନ୍ନ ଜିନିଷ ତଥ୍ୟ ଆଗକୁ ଆସିବାର ଅଛି, କାରଣ ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ଅଞ୍ଚଳ ଥିଲା ଏବଂ ଲକ୍ଷାଧିକ ଶ୍ରମିକ ବାହାର ରାଜ୍ୟକୁ ବଲାଙ୍ଗୀର ଆସୁଥିଲେ। ସେମାନଙ୍କର ଟ୍ରେନ ଆସିବା ଯିବା, ତାଙ୍କ ଖାଇବା ପଛରେ, ପରିବହନରେ, ଅନ୍ୟାନ୍ୟ ଦିଗରେ ମଧ୍ୟ ବହୁ ପରିମାଣରେ ସରକାର ଖର୍ଚ୍ଚ କରିଛନ୍ତି। ତ ନିଶ୍ଚିତ ଭାବେ ଯଦି କଣ୍ଟେନମେଣ୍ଟ ଜୋନକୁ ନେଇକି ଏଡେ ବଡ ସାଂଘାତିକ ତଥ୍ୟ ଆସୁଛି, ତାହେଲେ ଯଦି ଖୋଲତାଡ଼ କରେ କିମ୍ବା ସରକାର ତଦନ୍ତ କରନ୍ତି, ତାହେଲେ ବାକି ଯେତିକି ମାର୍ଚ୍ଚ ମାସରୁ ଯାହା ଯାହା କୋଭିଡ ଉପରେ ଖର୍ଚ୍ଚ ହୋଇଛି, ତା ଉପରେ ଯଦି ତଦନ୍ତ କରାଯାଏ, ତ ନିଶ୍ଚିତ ଭାବେ ଗୋଟେ ବଡ ଧରଣର ଦୁର୍ନୀତିର ପର୍ଦ୍ଦାଫାଶ।
ନିହାତି ଭାବେ ଜ୍ୟୋତ୍ସ୍ନା, ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନିକ ସ୍ତରରେ ତତ୍ପରତା ମଧ୍ୟ ପ୍ରକାଶ ପାଇବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଗୋଟେ ବଡ଼ ଦୁର୍ନୀତି ସାମ୍ନାକୁ ଆସିପାରିବ ଏବଂ ଏହାର ପର୍ଦ୍ଦାଫାଶ ହୋଇପାରିବ। ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ସମସ୍ତ ସୂଚନା ପାଇଁ।